ପୁଲିସ ଉପରେ ଗୋଟେ ପ୍ରକାର ଭରସା ଉଠିଯାଇଛି। ଏ ହେଉଛି କଟକ CDA 13 ନମ୍ବରର ଦୃଶ୍ୟ। ତ ଆପଣ ସିଧାସଳଖ ଭିଜୁଆଲ ଦେଇ ଦେଖିପାରୁଥିବେ, ବୟାନ କରୁଛନ୍ତି ଏଇଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ହାତରେ ବାଡ଼ି ଟର୍ଚ୍ଚ ଧରିକିନା ରାସ୍ତାକୁ ଓହ୍ଲେଇଛନ୍ତି। ସନ୍ଧ୍ୟା ହେଲା ମାନେ ସେମାନେ ଏଇସବୁ କାର୍ଯ୍ୟ କରୁଛନ୍ତି, ଯେଉଁ କାମ ପୁଲିସ ହିଁ କରିବା କଥା। ତ କ'ଣ ପାଇଁ କରୁଛନ୍ତି ସେ ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା। ତ କ'ଣ କହିବେ, ଆପଣଙ୍କ ହାତରେ ବାଡ଼ି ଟର୍ଚ୍ଚ କ'ଣ ରହିଛି ଆପଣଙ୍କ?
ହାତରେ ବାଡ଼ି ଏବଂ ଟର୍ଚ୍ଚ ଧରି ଆମେ ବୁଲୁଛୁ ଏଇଥିପାଇଁ ଯେ ଏଠାରେ ଆମେ ବାରମ୍ବାର ଡିସିପିଙ୍କୁ କହିଛୁ ଏବଂ ନଗର ଉନ୍ନୟନ ମନ୍ତ୍ରୀ, କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ ଯେ ଏଠି ଗୋଟେ ଆଉଟପୋଷ୍ଟ କରାଯାଉ ଏବଂ ଷ୍ଟ୍ରିଟ୍ ଲାଇଟ୍ ଦିଆଯାଉ। ଏଠାରେ ଆମର ସେକ୍ଟର 13ରେ କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏ ଗୋଟେ 127 ଏକର ଜାଗା, କିନ୍ତୁ ଏଠାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ ବା ଆଉଟପୋଷ୍ଟ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ, ଯେହେତୁ ଏଠାରେ ଚାରି ପାଞ୍ଚଟି ଚୋରି ହେଲାଣି ଏବଂ ଜବରଦସ୍ତି ଦାଦାଗିରି, ଗୁଣ୍ଡାଗିରି।
ନିହାତି ଭାବେ ଶୁଣୁଥିଲେ। ଆଉ ମହିଳାମାନଙ୍କଠୁ ବି ଆମେ ରିଆକ୍ସନ୍ ନେବା। ତ କ'ଣ କହିବେ, ଆପଣ ଜଣେ ମହିଳା ହେଇଛନ୍ତି, କେତେ ଭୟଭୀତ ଅଛନ୍ତି ଏଇ ଅଞ୍ଚଳରେ ରହିବାକୁ?
ପ୍ରବଳ ଭାବେ ଭୟ ଭିତରେ ଆମେ ରହିଛୁ। ମୁଁ 2019ରୁ ଏଠି ଘର କରି ରହିଲିଣି। ବାରମ୍ବାର ରିମାଣ୍ଡ କଲାଣି, ସାର୍ ଆମକୁ ଇଲେକ୍ଟ୍ରିସିଟି ସପ୍ଲାଏ କରନ୍ତୁ, ଆମେ ଅଫିସ୍ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ରାସ୍ତାରେ ଜନ୍ତୁ, ତାପରେ ଚୋରି, ନାରୀ, ପ୍ରତ୍ୟେକ ଜିନିଷ ଏଠି ହେଉଛି। ଆମେ ବାରମ୍ବାର ଯାଇକି ଦେଖା କଲୁଣୁ, ନା ଆଉ 15 ଦିନ ପରେ ଆମେ ଲାଇଟ୍ ଦେବୁ, ଆଉ କିଛି ଦିନ ପରେ ଆମେ ଦେବୁ, ଏଇଭଳିଆ କହି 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 ଆମକୁ ଦୀର୍ଘ ବର୍ଷ ବର୍ଷ ଧରି ଗଡ଼େଇ ଚାଲିଛନ୍ତି CDA department.
ଆପଣ ଜଣେ ଷ୍ଟୁଡେଣ୍ଟ ହିସାବରେ ଆପଣ ତ ଏଇଠି ଯିବା ଆସିବା କରୁଥିବେ, କେତେ ମନରେ ଡର ରହୁଛି ଏଠିକୁ ଆପଣ ନିଜ ଘରକୁ ଫେରିବା ପାଇଁ?
ମୋତେ ତ ମେନ୍ ସମସ୍ୟା ଲାଗୁଛି କି ଏଇଠି ରାତି ହେଲେ ମାନେ ତାର ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଲାଇଟ୍ର ଅସୁବିଧା ଏଇଠି ବହୁତ ଅସୁବିଧା। ଯେହେତୁ ମୁଁ କହୁଛି କି ଏଇଠି ରାତି ଇଭିନିଂର ମାନେ ରାତି ହେଇଗଲେ ଲାଇଟ୍ର ମାନେ ଷ୍ଟ୍ରିଟ୍ ଲାଇଟ୍ ନିହାତି ଦବା ଦରକାର। ମୁଁ ଏଇଟା ଜଣଉଛି କି ଲାଇଟ୍ ଦିଅନ୍ତୁ, କାରଣ ମୁଁ ଯେହେତୁ ପଢ଼ିବାକୁ ଯାଉଛି, ମୋର ଡ୍ୟୁଟି ସାରିକି ଫେରିଲା ବେଳକୁ ରାତି ହେଇଯାଉଛି। ରାତି ହେଲା ପରେ ଏଇଠି ମୋର ଆକ୍ସିଡେଣ୍ଟ ବି ହେଇଛି, ଯେହେତୁ କି ଅନ୍ଧାର, ଟୋଟାଲ୍ ଏରିଆଟା ଅନ୍ଧାର, ଯାହାଫଳରେ ମୋର ଆକ୍ସିଡେଣ୍ଟ।
ଆପଣ କେତେ ଅସୁରକ୍ଷିତ ମନେ କରୁଛନ୍ତି, ଯେହେତୁ ନାରୀ ଅଛନ୍ତି?
ଅସୁରକ୍ଷିତ କହିଲେ ବି ସରିବନି। ଯେତିକି ଏଠି ଅସୁରକ୍ଷିତ ଆମେ ଭାବୁଛୁ, କହିଲେ ବି ସରିବନି। ବହୁତ ସାରା। ମେନ୍ କଥା ହେଉଛି ଷ୍ଟ୍ରିଟ୍ ଲାଇଟ୍ଟା ଦିଅନ୍ତୁ, ବହୁତ ଅସୁବିଧା ହେଉଛି।
ନିହାତି ଭାବେ ଉଦିତ ଯିଏ ଶୁଣୁଥିଲେ, ମହିଳା ବି ହଉ କିମ୍ବା ପୁରୁଷ ହଉ, ସମସ୍ତେ ଏକାଠି ରହୁଛନ୍ତି।